ସେମାନେ ଉନ୍ନତି, ଡେଭଲପମେଣ୍ଟ ଚାହୁଁନାହାନ୍ତି। ସେମାନେ ଚୋର ରାଜନୀତି ସଦାବେଳେ ଚାହୁଁଛନ୍ତି। ସେମାନେ ନିଜେ ନିଜ ପକେଟ୍ ଗରମ କରିବା ପାଇଁ ରାଜନୀତି କରୁଛନ୍ତି। ମୁଁ ସେ ଦଳରେ ଥିଲି। ମୋତେ ଯେତେବେଳେ ଦେଖି ମିଳିଲା କି ସଞ୍ଜୀବ ମଲ୍ଲିକ ସାର୍ ସବୁଆଡ଼େ ଡେଭଲପମେଣ୍ଟ ତାଙ୍କର ଚାଲିଛି।
2024 ସାଧାରଣ ନିର୍ବାଚନକୁ ନେଇ ରାଜନୀତି ସରଗରମ ହେବା ଲାଗିଛି। ଏବେଠୁ ଦଳରେ ଯୋଗଦେବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଏନେଇ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ନିଜର ଶତାଧିକ କର୍ମୀମାନଙ୍କ ସମର୍ଥନ ନେଇ ବିଜେଡିରେ ଯୋଗ ଦେଇଛନ୍ତି ପୌରପାଳିକାର ଯୁବନେତା ରାଜେଶ ଅଲି। ସ୍ଥାନୀୟ ବିଧାୟକ ଓ ଅନ୍ୟ ନେତାମାନଙ୍କ ଉପସ୍ଥିତିରେ ସେ ସ୍ୱାଧୀନ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଆଜି ଭଦ୍ରକର ତୁଙ୍ଗ ଯୁବ ନେତା ରାଜେଶ, ତା ସହିତ ତା ସମର୍ଥକ, 100ରୁ ଉର୍ଦ୍ଧ୍ୱ ସମର୍ଥକମାନଙ୍କୁ ନେଇ ଆଜି ଯୁବକମାନଙ୍କୁ ନେଇ ସାମିଲ ହେଇଛି ବିଜୁ ଜନତା ଦଳରେ। ସେ ମ୍ୟୁନିସିପାଲିଟି ଇଲେକ୍ସନରେ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ ମୁଖ୍ୟ ପ୍ରଚାରରେ ମଙ୍ଗ ଧରିଥିଲେ ଏବଂ ତାଙ୍କ ସହିତ ଥିଲେ। ଭଦ୍ରକରେ ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାରା ରାଜ୍ୟରେ ବିକାଶରେ କାମରେ ଆକୃଷ୍ଟ ହେଇ ଏବଂ ବିଶେଷ କରି ପୁରୁଣା ଅଞ୍ଚଳରେ ଯେଉଁ ବିକାଶ କାମ ଚାଲିଛି ସେଥିରେ ଆକୃଷ୍ଟ ହେଇ ଆଜି ବିଜୁ ଜନତା ଦଳରେ ସେ ସାମିଲ ହେଇଛି ଏବଂ ଆଗାମୀ ଦିନରେ ଭଦ୍ରକରେ ବିଜୁ ଜନତା ଦଳକୁ ସୁସଂଗଠିତ କରିବା ସହିତ ଏବଂ ଯୁବକମାନଙ୍କୁ ଆହୁରି ଆଣିବା ସହିତ ଏବଂ ପୁରୁଣା ବଜାର ଅଞ୍ଚଳରେ କାମ ସହିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ସେ ଶପଥ ନେଇଛି ଏବଂ ତା ଯୁବକମାନେ ମଧ୍ୟ ଆଗେଇ ଆସିଛନ୍ତି କିପରି ଭଦ୍ରକରେ ବିଜୁ ଜନତା ଦଳକୁ ସୁସଂଗଠିତ କରିବେ ଏବଂ ଛାମୁଆ ସଂଗଠନ ଭାବରେ 24 ଇଲେକ୍ସନରେ ଆଗରେ ରହିବେ।
ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।